ଗାଁ ମହିଳାଙ୍କ ନିଆରା ଉଦ୍ୟମ, ମୁଗରୁ ଡାଲି ଓ ବଡ଼ି ତିଆରି କରି ସ୍ୱାବଲମ୍ବୀ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷକୁ ନିଶ୍ଚୟ ସଫଳତା ମିଳିଥାଏ। ଆଉ ସେହି ସଂକଳ୍ପକୁ ପାଥେୟ କରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଡୁମାଇପୁର ଅଞ୍ଚଳର ମହିଳାମାନେ ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ଗୋଟିଏ ବ୍ୟବସାୟରୁ ଆରମ୍ଭ ହୋଇଥିବା ଏହି ଗୋଷ୍ଠୀ ଏବେ ଦୁଇ ଦୁଇଟି ବ୍ୟବସାୟ କରୁଛି। ମହିଳାମାନେ ଘର କାମ ସାରିବା ପରେ ବଳକା ସମୟକୁ ଉପଯୋଗ କରି ନିଜ ଅଞ୍ଚଳର ଚାଷୀଙ୍କଠାରୁ ମୁଗ ସଂଗ୍ରହ କରି ତାକୁ ଶୁଖାଇ ମେସିନ୍ ସାହାଯ୍ୟରେ ଡାଲି ପ୍ରସ୍ତୁତ କରୁଛନ୍ତି। ସେହି ଡାଲିକୁ ବିଭିନ୍ନ ସାଇଜର ପ୍ୟାକେଟ୍ କରି ସ୍କୁଲ, ଅଙ୍ଗନବାଡ଼ି, ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ଖାଲି ସେତିକି ନୁହେଁ, ଚାଷୀଙ୍କଠାରୁ ବିରି, ପାଣିକଖାରୁ ସଂଗ୍ରହ କରି ସେଥିରେ ବଡ଼ି ତିଆରି କରୁଛନ୍ତି। ବିଭିନ୍ନ ସାଇଜର ପ୍ୟାକେଟ୍ କରି ସ୍ଥାନୀୟ ବଜାରରେ ବିକ୍ରି କରିବା ସହ ଖାଉଟିମାନଙ୍କୁ ମଧ୍ୟ ବିକ୍ରି କରନ୍ତି। ଏହି କାମ କରି ସ୍ୱାବଲମ୍ବୀ ହୋଇଛନ୍ତି ଗାଁର 13 ଜଣ ମହିଳା।
ଆମେ ସମସ୍ତେ କରୁଛନ୍ତି ଦେଖିଲେ, ଏବେ ତ ଚାଲିଛି ବଡ଼ିଟା ଭଲ ଚାଲିବ ବୋଲି ଆମେ ସେଇଥିପାଇଁ ବଡ଼ି ତିଆରି କରୁଛୁ, ବଡ଼ି କରୁଛୁ, ଡାଲି ପ୍ୟାକେଟ୍ କରୁଛୁ। ସକାଳେ ଘର କାମ ସାରିକି, ସକାଳେ ଉଠିକି ଘର କାମ ସାରିକି ଆମେ 7ଟା ବେଳେ ବସିଯାଉଛୁ ବଡ଼ି ଦେବା ପାଇଁ।
ଆମେ ଗୋଷ୍ଠୀରେ ବସିକି ଆଲୋଚନା କଲୁ, ଆମେ ବି କିଛି ନିଜ ଗୋଡ଼ରେ ଠିଆ ହେବୁ। ତାପରେ ଇଏ ଆମ CRP ଦିଦି, MBK ଦିଦି କି ଆଲୋଚନା କରି ଆମେ ବ୍ଲକ ଯାଇ ବ୍ଲକରୁ ମେସିନ୍ ଆମକୁ ଦେଲେ।
2013 ମସିହାରେ ଗାଁର 11 ଜଣ ମହିଳା ମିଶି ରାଧାସ୍ୱାମୀ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଥିଲେ। 2023 ମସିହାରେ ଗୋଷ୍ଠୀକୁ କୃଷି ବିଭାଗ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଇଥିଲା ଏକ ଡାଲି ପ୍ରସ୍ତୁତ ମେସିନ୍। ଆଉ ସେଥିରେ 80,000 ଟଙ୍କା ବିନିଯୋଗ କରି 11 ଜଣ ମହିଳା ମିଶି ଆରମ୍ଭ କରିଥିଲେ ଡାଲି ବ୍ୟବସାୟ। ସେଥିରୁ ଭଲ ଦି ପଇସା ରୋଜଗାର ମଧ୍ୟ ହେଲା। ପରେ ଆଉ କିଛି ରୋଜଗାର ଆଶାରେ ମାର୍କେଟରୁ ବିରି, ପାଣି କଖାରୁ କିଣି ବଡ଼ି ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ପୁଣି ଆଉ 2 ଜଣ ମହିଳା ଯୋଡ଼ି ହୋଇଛନ୍ତି। ବ୍ୟବସାୟ ଆରମ୍ଭ କରିବାର ବର୍ଷକ ଭିତରେ ରୋଜଗାର ପାଖାପାଖି 1 ଲକ୍ଷ ଟଙ୍କା ହେଲାଣି। ଆଗକୁ ଏଥିରୁ ଭଲ ରୋଜଗାର ହେବ ବୋଲି ସେମାନେ ଆଶା ରଖିଛନ୍ତି।
ରେଡି କରିସାରିକି ତାପରେ ଏଇ ଗାଁ ଭିତରେ ଯିଏ ଲଉଛନ୍, ଆଉ ପଞ୍ଚାୟତ ଅଫିସ ଇଏର ତୁମର ଅଙ୍ଗନବାଡ଼ି, ତୁମର ସ୍କୁଲ, ଆଉ ଗାଁ ଗହଳିର ଯିଏ ଯେମାନେ ନଉଛନ୍।
କଞ୍ଚାମାଲ ସବୁ କୋଉଠୁ ଆଣୁଛନ୍ତି?
କଞ୍ଚାମାଲ ସବୁ ମାର୍କେଟରୁ।
କେତେ ଜଣ ମହିଳା କାମ କରୁଛନ୍ତି?
12 ଜଣ।
ମିଟିଂ କରି ଏମିତି ବଡ଼ି ଦେଇ ଗାଁ ଗହଳିରେ ପ୍ୟାକେଟ୍ କରି ଛାଡ଼ିଲୁ। ଡାଲି ଦିଦି କହିଲେ ଯେ ଡାଲି ବି ଇଏ କର, ମେସିନ୍ ଆଣିଲୁ, ବ୍ଲକରୁ ମେସିନ୍ ଆମକୁ ମିଳିଲା ଗୋଟେ, ନେଇକି ଏମିତି କରିକି ଚଳୁଛୁ ଆଉ।
ଭୋଗରାଇ ଅଞ୍ଚଳରେ ମୁଗ ଓ ବିରି ଚାଷ ହେଉଥିବାରୁ ଏହାକୁ ମାଧ୍ୟମ କରି ଡାଲି ବ୍ୟବସାୟ କରୁଛନ୍ତି ମହିଳା। ଯେବେଠୁ ମହିଳାମାନେ ଏହି ବ୍ୟବସାୟ ଆରମ୍ଭ କରିଛନ୍ତି, ସେବେଠାରୁ ଆଉ ପୁରୁଷଙ୍କ ଉପରେ ନିର୍ଭର ନ କରି ନିଜ ଖର୍ଚ୍ଚ ସହ ପରିବାରର ଖର୍ଚ୍ଚ ଉଠାଉଛନ୍ତି। ସରକାରୀ ସ୍ତରରେ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ପାଇଁ ସୁବିଧା ସୁଯୋଗ ମିଳିଲେ ମହିଳାମାନେ ଆହୁରି ଉପକୃତ ହୋଇପାରନ୍ତେ।
ମାସକୁ 1500 2000 ପାଖାପାଖି ବି ଇନକମ୍ କରୁଛନ୍ତି। ତାଙ୍କ ଘର ଯେଉଁ ଅଭାବ ଥିଲା କି ପିଲା ଛୁଆମାନଙ୍କୁ ପାଠ ପଢ଼ିବା କି ତାଙ୍କର ସ୍ୱାମୀମାନଙ୍କୁ ସାହାଯ୍ୟ କରିବା ପାଇଁ, ତା ସହିତ ସେମାନଙ୍କୁ ସହଯୋଗ ମିଳିଲା ଏବଂ ଖୁସିରେ ବି ସେମାନେ ବି ହେଲେ, 2 ପଇସା ପାଇଲେ ବି ଏବଂ ଖୁସି ବି ହେଲେ, ତାଙ୍କ ସହିତ ତାଙ୍କ ସଂସାର ବି ତାଙ୍କର ଖୁସିରେ ବି ଚାଲୁଛନ୍ତି।
ମହିଳାଙ୍କ ହାତ ତିଆରି ଜିନିଷରେ କୌଣସି ଅପମିଶ୍ରଣ ନଥିବାରୁ ବ୍ୟବସାୟ ମଧ୍ୟ ବଢୁଛି। ମହିଳାମାନଙ୍କ ଏଭଳି ଉଦ୍ୟମ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।